ଲଜ୍ଜା। ଏଥର ନୟାଗଡ଼ ଜିଲ୍ଲାରେ ଘଟିଛି ଲୋମହର୍ଷଣକାରୀ ଘଟଣା। 12 ବର୍ଷୀୟ ଭିନ୍ନକ୍ଷମ ନାବାଳିକା ହୋଇଛନ୍ତି ଦୁଷ୍କର୍ମର ଶିକାର। କାମୁକ ସମ୍ପର୍କୀୟ ଅଜା କରିଛନ୍ତି ଦୁଷ୍କର୍ମ। ଇଟାମାଟି ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ପୀଡ଼ିତା ସମ୍ପର୍କୀୟଙ୍କ ଘରକୁ ଆସିଥିଲା ବୁଲିବାକୁ, ଆଉ ସେତିକି ବେଳେ କାମୁକ ଜେଜେଙ୍କର ପଡ଼ିଥିଲା କୁନଜର। ନାବାଳିକା ଜଣକ ଅଜା ବୋଲି ସମ୍ବୋଧନ କଲାବେଳେ ଅଜା ମନରେ ଥିଲା ଭିନ୍ନ ଆଶା। ଅଭିଯୁକ୍ତ ଅଜା ରବି ମହାନ୍ତି ନାବାଳିକାକୁ କିଛି ବୁଝିବାକୁ ସୁଯୋଗ ଦେଇନଥିଲେ। ଏକୁଟିଆ ପାଇବା ପରେ ସମ୍ପର୍କୀୟ ଘରେ କରିଥିଲା ଦୁଷ୍କର୍ମ। ପୀଡ଼ିତାର ଆଖିର ଲୁହ କାମୁକ ପିଶାଚ ଅଜାକୁ କିଛି ବି ଫରକ ପକାଇନଥିଲା। ପୀଡ଼ିତା ଯେତେ ବି ଚିତ୍କାର କରୁଥିଲା, କିନ୍ତୁ କିଛି ଶୁଭା ଯାଉନଥିଲା ତାକୁ। ଆଉ ସୁଯୋଗ ସମୟ ସରିବା ଆଗରୁ ନିଜ ମନ ଭରି ଉପଭୋଗ କରିଥିଲା ସେ। ବିଚାରୀ ଭିନ୍ନକ୍ଷମ ପୀଡ଼ିତା କ'ଣ ବା କରିବ, କେବଳ ଭଗବାନଙ୍କ ଭରସାରେ ରହିଥାଏ। ଏସବୁ କାଣ୍ଡ କରିବା ପରେ ପରିବାର ଲୋକଙ୍କ ଆଗରେ ସବୁ କଥା କହିଥିଲା, ଆଉ ପରିବାର ଲୋକେ ଥାନାରେ ମାମଲା ଦାୟର କରିଥିଲେ। ଏହି ଖବର ଶୁଣିବା ପରେ ଅଜା ରବି ମହାନ୍ତି ବି ଲୁଚି ପଳାଇଥିଲା। ତେବେ ଆପଣମାନେ ହିଁ କୁହନ୍ତୁ, ଅଜା ବୋଲି ନାବାଳିକା ଜଣକ ସମ୍ବୋଧନ କରି ଖୁସି ପାଉଥିବା ବେଳେ କାମୁକ ଅଜା କ'ଣ କଲା, ଆଉ ଏଭଳି କାମ ପାଇଁ କି ପ୍ରକାର ଦଣ୍ଡ ମିଳିବା ଦରକାର? ସେପଟେ ପୋଲିସ ଏହି ଘଟଣାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଘରେ ନଥିଲୁ, ସେ ଆସିଲା, ତାକୁ ଯାଇକି ଦୁଷ୍କର୍ମ କଲା। ଦୋଷୀ ଯିଏ ଯାଉ ତାକୁ ଫାଶୀ ଦିଆହେବ, ଫାଶୀ ଦିଆଯାଉ।
ଆଉ ଖୁବ୍ ଶୀଘ୍ର ରବିକୁ ଗିରଫ କରି କାଠଗଡ଼ାକୁ ଘୋଷାରି ଘୋଷାରି ନେବ ବୋଲି ପ୍ରତିଶ୍ରୁତି ଦେଇଛି। ନୟାଗଡ଼ରୁ ଅନାରଲି, DTV Odia.